ଆଜି ଭକ୍ତ କେତେ ଆଶା, କେତେ ଆକାଂକ୍ଷା ନେଇକରି ଏହି ପୁଣ୍ୟର ମାଟି, ଏହି କଲାର ମାଟି, ବା ଏହି ପବିତ୍ର ମାଟି, ଗାଡ଼ପାଲି ଗ୍ରାମକେ ପଦାର୍ପଣ କରିଛେ।
ହଁ, ହଁ। ହଁ, ହଁ। କରିଛେ।
ହଁ।
ହଁ, ହଁ।
ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଆଜ୍ଞା ମାନବ ଜନ୍ମ ପାଇଛୁ।
ହଁ, ହଁ। ହଁ, ହଁ।
ଏଇ ଧରା ପୃଷ୍ଠରେ କୀର୍ତ୍ତନ ପରିବେଷଣ କରୁଛୁ।
ହଁ, ହଁ।
ପ୍ରଥମେ ହେଲା ବିଭୁ ଚିନ୍ତା।
क्या बात!
ତାର ବତରେ ବତରେ ଗଲା ଯାକ ବେଲା।
ହଁ, ହଁ।
ଅନେକ କଥା ମାନ ଅଛେ।
ହଁ, ହଁ।
ଚାଲବା ରଥଯାତ୍ରା ଉପରେ ବେଲା।
क्या बात!
ହଁ।
ହଁ, ହଁ।
ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ବୋଲ, ବୋଲ, ବୋଲ।
ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ଦେଖ କୁମା, ଇଟା ହେଲା ରଙ୍ଗୀନ କୀର୍ତ୍ତନ ବେଲା। 20-20 ମ୍ୟାଚ୍ ସାଙ୍ଗେ ସମାନ ବେଲା। ଇଥିନ୍ ସେଟିଂ ଦରକାର। ଆର୍ ଖାଲି ଭାଷଣ ମାରଲେ ନା ହୁଏ ବେଲା। ଇଆଡ଼କେ ଦେଖ ବେଲା। ପ୍ରେମାନନ୍ଦ।
ଇଟା ସେ କଇରୁ ଭାଙ୍ଗନୁ ଦେବେ ନାଇଁ ଜାନେ।
ହଁ, କାଁ ବୋଲବା? ପ୍ରେମାନନ୍ଦ ନିତାଇ ଗୌର, ହରି ହରି ହରି।
ପ୍ରେମାନନ୍ଦ ନିତାଇ ଗୌର, ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର, ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର, ହରି ହରି ହରି।
ବୋଲ ହେ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ଆସିଗଲା। ବୋଲ ପ୍ରେମାନନ୍ଦ। ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି ହରି ହରି।
ଚାଲିଛେ ରଥଯାତ୍ରା ଉପରେ ପ୍ରୋଗ୍ରାମରେ ବାବୁରେ। ମୋର ଦାଦାକେ ମଣ୍ଡଳୀ ଶୁଦ୍ଧତା ଜଣା ନାଇଁ ବେଲା। ଆରେ ବନ୍ଦେ ଶ୍ରୀ ଗୁରୁ ପାଦ ପଙ୍କଜ ବନ୍ଦେ ଶରଧରା। ପାତାଳେ ବାସୁକି ବନ୍ଦେ, ସ୍ୱର୍ଗେ ବନ୍ଦେ ଶଚୀ। ନିତାଇ ନିତାଇ ହରେ। ବାୟକ କୁମାର, ଆଜି ଭକ୍ତ କେତେ ଆଶା କେତେ ଆକାଂକ୍ଷା ନେଇକରି ଏହି ପୁଣ୍ୟର ମାଟି, ଏହି କଳାର ମାଟିକେ ପଦାର୍ପଣ କରିଛେ। ମାନବ ଆଜ୍ଞା 84 ଲକ୍ଷ ଯୋନି ଭ୍ରମଣ କରିଛେ, ଆହି ଜାକି ମନୁଷ୍ୟ ଜନ୍ମ ପାଇଛେ ବେଲା। ସେଇ ମନୁଷ୍ୟ ଜନ୍ମ ପାଇକରି ସେହି ମହାପ୍ରଭୁଙ୍କର ଆଶୀର୍ବାଦ କ୍ରମେ ଆଜି ଆଜ୍ଞା ଆମେ କୀର୍ତ୍ତନ କରୁଛୁ, ଯେନ୍ଟା କି ଦୁଇଟା ରଙ୍ଗୀନ କୀର୍ତ୍ତନ ପାର୍ଟି ଉପସ୍ଥିତ ଅଛୁ, ଯେନ୍ଟା କି ବଡ ଭାଇ ହେଲେ ଖୁଟଲି ପାଲେ ଆର୍ ଆମରଟା ହଉଛେ ବାକି କୀର୍ତ୍ତି ବାବୁ, ଯେନ୍ଟା କି ରଥଯାତ୍ରା ଉପଲକ୍ଷେ ଆଜି ବୈଠକି କୀର୍ତ୍ତନ ଚାଲିଛେ। ହଁ, ମୋର ଦାଦା ଅନେକ କଥା କଲେ, ହେଲେ ଅଧା ଘଣ୍ଟା ପିରିୟଡରେ ତୁମେ କାଣାଟା କଲ? ଦେଖ କୀର୍ତ୍ତନ କେନ୍ତା ଆସିଛେ, କୀର୍ତ୍ତନକେ କୀର୍ତ୍ତନ ଲେଖେନ୍ ଟିକେ ନେବାର କଥା। ହଁ, ଆସୁ ଯେନ୍ଟା ଦେମା ଟିକେ ପ୍ରମାଣ ସହିତ ଯାଉତ ବେଲା ଯେ ସେଇ ବାବୁରେ ଟିକେ ଯେନ୍ଟା ଦେମା ବହିର କଥା ଦେଖିକି ବ୍ରହ୍ମବୈବର୍ତ୍ତ ପୁରାଣରେ ଖଣ୍ଡେ ପ୍ରମାଣ ରହିଲା ଯେ କଲି ଯୁଗରେ ଆଜ୍ଞା ନାମ ବ୍ରହ୍ମଟା ଏକା ସାର ବେଲା।
ହଁ।
ହେତେଲେ କଥାରେ ଅଛେ, ଦୁର୍ଲଭମ ବିପ୍ର ଗୋଷ୍ଠୀଷୁ ସତ୍ସଙ୍ଗ ସଙ୍ଗ ଦୁର୍ଲଭମ।
ହଁ। ଦୁର୍ଲଭ।
ଦୁର୍ଲଭମ ଗଙ୍ଗା ସ୍ନାନେଷୁ କୃଷ୍ଣ ନାମ ସୁଦୁର୍ଲଭ।
ଦୁର୍ଲଭ।
ଇଟାର ଅର୍ଥ କାଣା ପିଲା?
ହଁ।
ଦୁର୍ଲଭମ ବିପ୍ର ଗୋଷ୍ଠୀଷୁ ସତ୍ସଙ୍ଗ ସଙ୍ଗ ଦୁର୍ଲଭମ।
ଦୁର୍ଲଭ।
ଆଜ୍ଞା, ଏହି ଜଗତରେ, ଏହି ପୃଥିବୀରେ ଯେତେ ସଙ୍ଗ ଅଛି ଆଜ୍ଞା, ସାଧୁ ସଙ୍ଗଟା ମହାନ। ତାର ତଳିପଦ କାଣା ଅଛି?
କାଣା ଅଛି?
ଦୁର୍ଲଭମ ଗଙ୍ଗା ସ୍ନାନେଷୁ କୃଷ୍ଣ ନାମେ ସୁଦୁର୍ଲଭ। ଆଜ୍ଞା, ଯେତେ ବି ପବିତ୍ର ଜଳ ଅଛି, ଏହି ଗଙ୍ଗାରେ ଆଜ୍ଞା ଯଦି ସ୍ନାନ କରମା ଆଜ୍ଞା ପବିତ୍ର ହେବା।
ହଁ।
ହେନ୍ତା କଥା, ଯଦି ସେଇ କୃଷ୍ଣଙ୍କର ଅନେକ ନାମ ଭିତରୁ ସେଇ କୃଷ୍ଣକେ ଜପ କଲେ ଆଜ୍ଞା ସବୁ ପାପଟା ଖଣ୍ଡନ ହେଇଯାସି। ହରେ ନାମ, ହରେ ନାମ, ହରେ ନାମ କେବଳ।
କେବଳ।
କର୍ମ ନାସ୍ତୈବ ନାସ୍ତୈବ ଗତିରନ୍ୟଥା ବେଲା। ଏହି କଲି ଯୁଗରେ ସେଇ ହରେ ନାମଟା ଏକଲା ସାର ବେଲା। କହୁଥିବ କଥା ରୁଜନ ଥିବାର କଥା ଆସିଯାଉ ବେଲା। ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ।
ନାମ ବ୍ରହ୍ମ, ନାମ ବ୍ରହ୍ମ।
ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ।
ନାମ ବ୍ରହ୍ମ।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ତାର ତଳିପଦ କାଣା ଅଛି?
କାଣା ଅଛି?
ନାମ ବ୍ରହ୍ମ ବିନୁ ପାର୍ଥ। ନାମ ବ୍ରହ୍ମ ବିନୁ ପାର୍ଥ, ଆରେ ନାହିଁ ପ୍ରତିକାର। ମୋର ଦାଦା ଗୋଟେ କଥା କହୁଥିଲେ ଯେ ଆଜ୍ଞା ବର୍ଷା ମାସେ ସାର୍ଟ ପ୍ୟାଣ୍ଟ ନା ଶୁଖେ ଗନ୍ଧବା, ଯେ ସେଣ୍ଟ ମାରି ଗଲେ ହେଲେ ହେବା କେଁ ବୋଲୁଥିଲେ। ଭାଇ, ତୁମେ ବିହା ଚୂଡ଼ା ହେଲନ, ହେ କଥା ନା ଜାନ ନା, ବୁଝିଲ କେଁ? ଆମେ ସେଣ୍ଟ ମାରୁଛୁ, ଏଟା ପିଲାମାନେ ଜାନବ କେନ୍ତା ସେଣ୍ଟ ମାରଲେ କେନ୍ତା ଲାଗ୍ସି ଯେ। ତୁମେ ବୋଧେ ହୁଏ ନୁହେଁ ଶୁଖଉଥିବ, ଏସି ତଲେ ଶୁଖସି ଆର୍ ସେଟା ଫେର ପିନ୍ଧସୁ। ଆର୍ ମୋର ସେ ସଞ୍ଜୟ ଦାଦା କହୁଥିଲେ ଯେ ମତେ ତୁମେ ଦୁଇଟା ଭାଗ ବଦଲାଲ ବୋଲୁଥିଲେ।
ଆଚ୍ଛା।
ଏ ଭାଇ, ଭଲା ଭୁକେ ହେଲା ବାଗି ରଡୁଛ, ଚିନ୍ତା କର।
ବିଲକୁଲ।
ଭୁକେ ସୁସେ ହେଲା ଲେଖା ରଡୁଛ।
ହଁ।
ହଁ। ପହେଲା ଗୋଟେ ବାହାଘର ଧର୍ମ ଅଛେ। ପହେଲା ଏଇଟା କୀର୍ତ୍ତନ ଗୋଟେ ବାହାଘରଟେ ବଜଉଛେ। ପହେଲା ତାର ହାତ କ୍ଲିୟର ଦରକାର। ଆର୍ ତଲି ବାହାଘକେ କୀର୍ତ୍ତନ କରି, କୀର୍ତ୍ତନ କଲେ ବାହାଘ ନୁହେଁ। ଆର୍ ମୋର ଭାଇ ବୋଇଲା କି ଇହାଦେ ଉଠଲା କି ବର୍ଷା ମାନେ ତ ଅଟୋମେଟିକ ପ୍ୟାଣ୍ଟ ସାର୍ଟ କରବା। ହେତି ତୁଇ ସେଣ୍ଟ ଧରିକି ଚଲବା କା ବୋଲୁଛନ୍ ଭାଇ। ଆରେ ଭାଇ, ପହେଲା ତମେ ଡେଗିଛ, ତମର ପ୍ୟାଣ୍ଟ ସାର୍ଟ ପହେଲା ଉଦା ଅଛି ନି କହ, ପହେଲା ପଚରାଉଛେ। ଗଲା ବେଲେ ଖାଲି କାଣା ପିନ୍ଧି ଖାଲି ଚିନ୍ତା କର ଟିକେ ଏଟା।
ତାର ତଲେ କାଣା ଅଛେ ବେଲା?
ହଁ, ହଁ।
ସେଇ ଭାଗବତରେ। ଆରେ ହରି କଥାରେ ଯାର ଶ୍ରଦ୍ଧା। ଗୁଟେ ଗୁଟେ କଥା କହୁଥିବ, ତାର ଅର୍ଥ ଆଜ୍ଞା ମାନେ ବୁଝୁଥିବାର କଥା। ଆର୍ ଖାଲି କହିଦେଲେ ହେବା?
ନା ହୁଏ।
ଟାଇମ କମ ବେଲା। ଆରେ ସତ୍ୟରେ ଯୋଗ ଧ୍ୟାନ ଫଳ। ଆମର ଆଜ୍ଞା ମାନେ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ ରେ ବାବୁ। ତାଙ୍କୁ ତ ଆମର ଆଶୀର୍ବାଦ ଦେବାର କାପାସିଟି ନାଇନ।
ନାଇନ।
ହେ ସେଇ ମଙ୍ଗଳମୟ ସୃଷ୍ଟିକର୍ତ୍ତା ଜଗନ୍ନାଥ, ହଁ, ହଁ। ତାଙ୍କୁ ଘଣ୍ଟ ଘୋଡ଼ା ରଖତେ ବଲାନନ୍ଦ କବା।
ହରି ବୋଲ।
ତାଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି ବଲାନନ୍ଦ କବା।
ହରି ବୋଲ।
ଆଉ ଥରେ ଆନନ୍ଦ କବା।
ହରି ହରି ବୋଲ।
ଭାଇ ଗାଉଛ, ଖାଲି ଟିକେ ଟିକେ ଶୁଣୁ ତ, ବାକି ଗୀତର ଗୀତ ମାନେ ବାଲା। ମଙ୍ଗଳ ଭବନ ଅମଙ୍ଗଳ ହାରେ। ଗବହୁ ଦଶରଥ ଅଜର ବିହାରୀ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରେ। ଦଶରଥ ଅଜର ବିହାରୀ। ରଘୁକୁଲ ରୀତି ଆମରଟା ଡିସ୍କ ବ୍ରେକ୍ ଲାଗିଛେ, ନା ବୁଝିବ କା? ବାବୁ, ମା ମାନେ କିଛି ଆମର ଆଶୀର୍ବାଦ ପ୍ରଦାନ କରିଛନ୍ ରେ ବାବୁରେ, ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେଇ ମା ମାନଙ୍କୁ ଆମେ କାଣା ଆଶୀର୍ବାଦ ଦେମା? ତାଙ୍କର ଆଶୀର୍ବାଦ ଆମର ମୁଡ ଉପରେ ଥାଉ, ଯେନ୍ତା କଳା ପ୍ରତି ଆମେ ଆନନ୍ଦ ଦେଇଛୁ ବାବୁରେ। ବୋଲ ଆନନ୍ଦ କବା।
ହରି ବୋଲ।
ଆଉ ଥରେ ଆନନ୍ଦ କବା।
ହରି ହରି ବୋଲ।
ବାବୁ, ସବୁ ଦୁନିଆରେ ସତ୍ ବେଲା, ହେଲେ ଗୁଟେ କଥାଟା ମିଛ ବେଲା। ହଁ, ଯାହା ଦେଖୁଛୁ ସବୁ ବା ସତ୍ ବା ସବୁ ମିଛ ବେଲା। ସବୁ ବି ମିଛ ବୋଲିଦେମା ଆମେ, ହେଲେ ମାର ନାଁଟା ଏକଲା ସତ୍ ବେଲା।
क्या बात!
ଯେ 10 ମାସ 10 ଦିନ ନିଜ ଗର୍ଭରେ ରଖିଛେ, ସେ ହେଲା ଆଜ୍ଞା ସତ୍ ବେଲା।
ହଁ, ହଁ। ସତ୍।
ହଁ?
ହଁ, ହଁ।
ତାର ଲାଗି ପଦେ ହଉଥିବାର କଥା ବେଲା।
क्या बात!
ହଁ, ହଁ। ହୋ ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ।
ବୋଲ, ବୋଲ, ବୋଲ।
ନାରୀ ରୂପୀ ନାରାୟଣୀ ମା क्या ବାତ! ହେଥିର୍ ଲାଗି କହେସି, ହଁ, ଯାର ମା ନାଇଁ,
ତାର ନାଁ ନାଇଁ।
ହେଲା କୀର୍ତ୍ତନ ସେଟିଂ କର, ତାରପରେ ବାକି ଗିଟାର ସାଙ୍ଗେ କୀର୍ତ୍ତନ କରବ।
क्या ବାତ!
କାଁ ବୋଲବା? ଯଶୋଦାର ସ୍ନେହ ଦବ, ବସୁଧାଠୁ ସତୀବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ପାସରିବ? ମା ପରି, ମା ପରି, ମା ପରି କିଏ ହବ?
ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
କାହାକେ ଖାସ୍ ଅଛେ, ସେଟିଂ ନାଚି ଅଛେ, ତୁମର ଦୁକାନେ କାଣା ଅଛେ, ଆଜ ତୁମର ଗାଁ ପାଖେ ଖୁଲବ ଦେଖମା ବେଲା। କାଁ ବୋଲବା? ଯଶୋଦାର ମା ପରି, ମା ପରି, ମା ପରି କିଏ? ଦେଖ କୁମାର, ଇଟା ରଥଯାତ୍ରା ଉପଲକ୍ଷେ ଆଜ୍ଞା ଆସିଛୁ। ଗାନା ଦୁଇ ପଦ ଗାଇକରି ପଲାମି ବେଲେ ନା ହୁଏ। ହଁ, ଏଠି ବି ଯୁକ୍ତି ତର୍କ ଅଛେ।
ଅଛେ।
ଏଠି ବି ବାଦ ବିବାଦ ଅଛେ ରେ ବାବୁରେ। ହଁ, ବାବୁରେ, ହଁ। ଚାରି ଯୁଗରେ ଆଜ୍ଞା ରଥଯାତ୍ରା ହେଇଛେ।
ହଉଛେ।
ହଁ।
ହଁ, ହଁ।
ଚାରି ଯୁଗରେ ଯେହେତୁ ରଥଯାତ୍ରା ହେଇଛେ, ଆଜ୍ଞା ସବୁ ରଥଯାତ୍ରା କଥା ଆଜି ଆଲୋଚନା ହେବା।
ହେଇଛେ। ହଁ, ହଁ।
ହେଲେ ମୋର ଭାଇକେ ଛୋଟିଆ ଅନୁରୋଧ।
ହଁ, ହଁ।
ପ୍ରଥମ ପର୍ଯ୍ୟାୟରେ ଗୁଟେ ଛୋଟିଆ ଅନୁରୋଧ କରୁଛେଁ, ଯେ କଲି ଯୁଗରେ ଆଜ୍ଞା ଯେତେବେଳେ ପ୍ରଥମେ ରଥଯାତ୍ରା ହେଇଥିଲା, ଆଜ୍ଞା ପୁରୀରେ ଛଅଟା ରଥ ବ୍ୟବହୃତ ହଉଥିଲା।
ହଁ, ହଁ। ହଁ, ହଁ। ହଁ, ହଁ।
ବା ଛଅଟା ରଥ ବ୍ୟବହାର ହଉଥିଲା।
ହଁ, ହଁ।
ହଁ, ସେ ଛଅଟା ରଥ କାଏଁଥିର୍ ଲାଗି ହଉଥିଲା?
ହଁ, ହଁ।
ପୁରୀରେ ଆଜ୍ଞା ତିନିଟା ରଥ ଆଜ୍ଞା ୟୁଜ ହଉଥିଲା।
ହଁ, ହଁ।
ବା ତିନିଟା ରଥକେ ଆଜ୍ଞା ବ୍ୟବହାର କରାଯାଉଥିଲା।
क्या ବାତ!
ଆର୍ ମାଉସୀ ମନ୍ଦିରନୁ ଆଜ୍ଞା ତିନିଟା ବ୍ୟବହାର କରାଯାଉଥିଲା।
ହଁ, ହଁ।
କ୍ୟା ଥିଲେ ଗଲା ଆଜ୍ଞା ମଝି ଗୁଟେ ନଦୀଟେ ଥିଲା। ସେ ନଦୀ ଆଜ୍ଞା ଇହାଦେ ବାଲିରେ ଯେତେବେଳେ ପାଟି ହେଇଗଲା, ଇହାଦେ ଆଜ୍ଞା ତିନିଟା ରଥ ଖାଲି ୟୁଜ ହଉଛି।
ପାଟି ହେଇଗଲା। क्या ବାତ!
ନହେଲେ ପ୍ରଥମେ ଛଅଟା ରଥ ହଉଥିଲା ଆଜ୍ଞା।
ହଉଥିଲା।
ଆମେ ସମସ୍ତେ ଜାଣିଛୁ, ପୁରୀ ରଥଯାତ୍ରାରେ ଆଜ୍ଞା ତିନିଟା ରଥ ଆସି।
ହଁ, ହଁ।
ଯେନ୍ଟା କି ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜ।
क्या ବାତ!
ମୋର କହିବାର ଅର୍ଥ, ଯେ ଯେନ୍ ସେ ଆର ପାରିରେ ତିନିଟା ରଥ ଥିଲା, ସେ ତିନିଟା ରଥର ନାଁ କାଏନା?
ହଁ, ହଁ। ହଁ, ହଁ। ହଁ, ହଁ।
ଆର୍ ମଝି ଯେ ନଦୀ ଥିଲା, ସେ ନଦୀର ନାଁ କାଏନା?
କାଏନା?
ଯାହା ଜାଣିଥିବ ଭାଇ କହବ। ଆର୍ ଇତି ଦୁଇଟା ଗୁଟେ ନାଁ ଲଗାବ। ଜାଣିଥିବ କ୍ଲିୟର ଆନ୍ସର ଛାଡ଼ବ, ଫେର ବମ୍ ମାନେ ଗୁଟେ ଗୁଟେ ତୁମର ନିକେ ଛାଡ଼ମି। ବଡ଼ ହେଇକରି ଅଛ ମାନେ ଶିଖି କରି ଯିମୁ।
ଆଚ୍ଛା,